ଉତ୍ତରକାଶୀରେ ଫସିଥିବା 41 ଜଣ ଶ୍ରମିକଙ୍କ ଜୀବନ ନିର୍ଭର କରୁଛି ଜଣେ ବ୍ୟକ୍ତିଙ୍କ ଉପରେ। ଜଣେ ବିଦେଶୀଙ୍କ କାନ୍ଧରେ ରହିଛି ଏହି ଦାୟିତ୍ୱ। ସେ ହେଉଛନ୍ତି ଆର୍ନୋଲ୍ଡ ଡିକ୍ସ। ଆର୍ନୋଲ୍ଡ ଅଷ୍ଟ୍ରେଲିଆର ନାଗରିକ। ଆନ୍ତର୍ଜାତୀୟ ଟନେଲିଂ ଆଣ୍ଡ ଅଣ୍ଡରଗ୍ରାଉଣ୍ଡ ସ୍ପେସ୍ ଆସୋସିଏସନର ସେ ସଭାପତି ରହିଛନ୍ତି। ଶ୍ରମିକମାନଙ୍କୁ ସୁରକ୍ଷିତ ଭାବରେ ବାହାର କରିବା ପାଇଁ ଆର୍ନୋଲ୍ଡ ପୁରା ଉଦ୍ଧାର କାର୍ଯ୍ୟର ନେତୃତ୍ୱ ନେଉଛନ୍ତି। ପୂର୍ବରୁ ଆର୍ନୋଲ୍ଡ ସଫଳତାର ସହ ଏହିପରି ଅନେକ ଉଦ୍ଧାର କାର୍ଯ୍ୟ କରିଛନ୍ତି, ଯାହାଙ୍କ ବୁଦ୍ଧି ଏମାନଙ୍କୁ ସୁରକ୍ଷିତରେ ଉଦ୍ଧାର କରିପାରିବ ବୋଲି ଦୃଢ଼ ଆଶା ରଖିଛନ୍ତି ଉଦ୍ଧାରକାରୀ ଦଳ।
Possible, but only if we do not hurt somebody doing it. We're not endangering people's lives as well. We have to keep everybody safe.
And so what about vertical drilling process?
Yeah, also we have to keep everyone safe. The people here, the Indian experts who are here, understand this geology very well. Every door that we're trying to open has its advantages and its disadvantages. But our mission is 41 men home safe and no one hurt in the process. And I am so proud to be involved in a mission with a government who puts the well-being of their rescue workers and the well-being of their people so highly.
ଅନେକ ପ୍ରାକୃତିକ ବିପର୍ଯ୍ୟୟରେ ଆର୍ନୋଲ୍ଡ ଡିକ୍ସ ଏକ ବିଶେଷ ଭୂମିକା ଗ୍ରହଣ କରିଛନ୍ତି। ଏହି ଉଦ୍ଧାର କାର୍ଯ୍ୟକୁ ସଫଳତାର ସହିତ ସମାପ୍ତ କରିବେ ବୋଲି ସମସ୍ତଙ୍କର ଆଶା ତାଙ୍କ ଉପରେ ରହିଛି। ଅଣ୍ଡରଗ୍ରାଉଣ୍ଡରେ କାମ କରିବା ବେଳେ କେଉଁ କେଉଁ ସମସ୍ୟା ଉପୁଜିପାରେ, ସମସ୍ୟା ଆସିଲେ ତାକୁ କିପରି ଏଡ଼ାଇ ହେବ, ଏ ଦିଗ ପ୍ରତି ଆର୍ନୋଲ୍ଡ ଡିକ୍ସ ପ୍ରକଳ୍ପ ସହିତ ଜଡ଼ିତ ଲୋକଙ୍କୁ ବୁଝାଇଥାନ୍ତି। ସେ ଅଣ୍ଡରଗ୍ରାଉଣ୍ଡ ଟନେଲ ତିଆରି କରିବାରେ ଜଣେ ବିଶେଷଜ୍ଞ ଭାବରେ ସାରା ବିଶ୍ୱରେ ଜଣାଶୁଣା। Bureau report, Odisha Reporter.